ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ମାଣ୍ଡିଆ ଗଛ ଦେଖିବାକୁ ଚାହୁଁଛନ୍ତି ଓ ମାଣ୍ଡିଆ କିପରି ଫଳେ ସେୟାକୁ ଦେଖିବାକୁ ଚାହୁଁଛନ୍ତି। ତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ ଭିଡ଼ିଓରେ, କିପରି ମାଣ୍ଡିଆ ଅମଳ କରାଯାଏ ଆପଣ ଦେଖିପାରିବେ। ମାଣ୍ଡିଆ ଗଛ ଠିକ୍ ଧାନ ଗଛ ପରି ଛୋଟ ହୋଇଥିଲା ବେଳେ ଆପଣ ଜାଣିପାରିବେନି କି ମାଣ୍ଡିଆ ଗଛ କି ଧାନ ଗଛ। ତ ମାଣ୍ଡିଆ କିପରି ପେନ୍ଥା ପେନ୍ଥା ହୋଇ ଫଳିଛି ଆପଣ ଦେଖିପାରୁଛନ୍ତି। ତ ଏହାକୁ କଟାଯାଇଥାଏ ଓ ଏହାର ଉପର ଭାଗକୁ ଛିଣ୍ଡା ଯାଇକି ଅମଳ କରାଯାଇଥାଏ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।